ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଯେମିତି ଆମେ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, କାଲି ମୁଁ ସିଲେଇ ଅଭିଯାନ ନେଇକିନା ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରିଥିଲି। ଆଶା କରୁଛି ସମସ୍ତେ ଦେଖିଥିବେ, ଆଉ ଯେତିକି ଜଣ ବି ଦେଖିଛନ୍ତି ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଭିଡ଼ିଓ। ଆଉ ଆଗକୁ ସେଇ ଟପିକ୍ ଉପରେ ଯେଉଁ ସବୁ ଭିଡ଼ିଓ ଆସିବ, ମୁଁ ଏଇଆ ବି ଆଶା ରଖୁଛି, 100% ଆଶା ରଖୁଛି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବ। ସୋ ଫ୍ରେଣ୍ଡସ୍, ଆଜି ମୁଁ ସେଇ ଟପିକ୍ ଉପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଆଜି ମେସିନ୍ ଉପରେ କିଛି ଜାଣିବା, ମେସିନ୍ ଉପରେ କିଛି ଅଭିଜ୍ଞତା ଆଣିବା। ଆଉ ମେସିନ୍ର କେଉଁ ପାର୍ଟସକୁ କ'ଣ କୁହାଯାଏ, ମେସିନ୍ର ପାର୍ଟସ ମାନଙ୍କ ନାଁ ଯଦି ନ ଜାଣିବା, ସପୋଜ ଆମର ମେସିନ୍ ଖରାପ ହେଇଗଲେ ଆମେ ରିପେୟାରିଂ ପାଇଁ ଯଦି ଫୋନ୍ ମାଧ୍ୟମରେ କାହାଠୁ ସାହାଯ୍ୟ ମାଗିବା, ଅଦରୱାଇଜ ସରି, ଫୋନ୍ ମାଧ୍ୟମରେ ସାହାଯ୍ୟ ମାଗିବା କିମ୍ବା ମେସେଜ ମାଧ୍ୟମରେ ସାହାଯ୍ୟ ମାଗିବା, କି ଆପଣ ମୋତେ ମନେକର କିଛି ପଚାରିବାକୁ ଚାହିଁବେ, ଯଦି ମେସିନ୍ର ପାର୍ଟସ ଜାଣିନଥିବେ ତ ଆପଣ ଲେଖିପାରିବେନି। ତ ମୋତେ ଭିଡ଼ିଓ କଲ୍ କରନ୍ତୁ ବା ଭିଡ଼ିଓ କରିକି ଛାଡ଼ନ୍ତୁ, ଠିକ୍ରେ ଜଣାପଡ଼ିବନି। ତେଣୁ ମେସିନ୍ର ପାର୍ଟସ ଜାଣିବା ନିହାତି ଆବଶ୍ୟକ। ସେଇ ପାର୍ଟସ ମାନଙ୍କ ଉପରେ ଆଧାରିତ ଅଛି ଆଜି ମୋର ଭିଡ଼ିଓ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ମୋର ମେସିନ୍। ଦେଖନ୍ତୁ, ମୋ ମେସିନ୍ଟିକୁ ଭଲରେ ଦେଖିଦିଅନ୍ତୁ। ଆମେ ମେସିନ୍ ଚଲେଇ ପଛରେ ଶିଖିବା। ଫାଷ୍ଟ ଶିଖିବା ମେସିନ୍ର କେଉଁ ପାର୍ଟସକୁ, କେଉଁ ପାର୍ଟସର ନାଁ କ'ଣ, କାହାକୁ କ'ଣ କୁହାଯାଏ। ଦେଖନ୍ତୁ, ଏ ରହିଲା ମୋର ମେସିନ୍। ମେସିନ୍ ଚଲେଇବା ତ ଆପଣ ପରେ ଶିଖିବେ, ଆପଣଙ୍କୁ ମୁଁ ପରେ ଶିଖେଇବି। ଏକଦମ ପରଫେକ୍ଟ ଚାଲୁଛି ମୋର ମେସିନ୍। ଦେଖନ୍ତୁ, ମେସିନ୍ଟିକୁ ଭଲ ଭାବରେ ଦେଖିଦିଅନ୍ତୁ। ଏବେ ମେସିନ୍ର ବିଭିନ୍ନ ପାର୍ଟସର ନାମ କହିବି। ଆଚ୍ଛା, ଇଏ ହେଲା ଆମର ବାଲାନ୍ସ ହ୍ୱିଲ୍। ଦେଖନ୍ତୁ, ୟାକୁ କୁହନ୍ତି ବାଲାନ୍ସ ହ୍ୱିଲ୍। ବୁଝିପାରିଲେ କ'ଣ ହେଲା ଇଏ ନା ବାଲାନ୍ସ ହ୍ୱିଲ୍? ମେସିନ୍ ଉପରେ ଥିବା ବଡିର ଡାହାଣ ପଟକୁ, ମେସିନ୍ର ଇଏ ହେଲା ମେସିନ୍ ବଡିର ଡାହାଣ ପଟକୁ ଥିବା ଛୋଟ ଗୋଟେ ହ୍ୱିଲ୍କୁ ବାଲାନ୍ସ ହ୍ୱିଲ୍ କୁହାଯାଏ। ବୁଝିପାରିଲେ? ଏହାକୁ ନିଜ ଆଡ଼କୁ ଘୁରାଇଲେ, ଏମିତି ନିଜ ଆଡ଼କୁ ଘୁରାଇଲେ ମେସିନ୍ର ସମସ୍ତ ଅଂଶ ଚାଳିତ ହୁଏ। ଯଦି ଆମେ ବାଲାନ୍ସ ହ୍ୱିଲ୍କୁ ନିଜ ଆଡ଼କୁ ଘୁରେଇବା, ମୁଁ ଯଦି ବାଲାନ୍ସ ହ୍ୱିଲ୍କୁ ମୋ ସାଇଡ଼କୁ ଘୁରେଇବି, ଏପଟକୁ ନୁହଁ, ଯଦି ମୁଁ ଏପଟକୁ ଘୁରେଇବି, ତାହେଲେ ମେସିନ୍ର ସବୁ ଅଙ୍ଗ ଚାଳିତ ହେବ। ବୁଝିପାରିଲେ? ଏହା ଓଲଟା ଘୁରାଇଲେ ବାରମ୍ବାର ସୂତା ଛିଣ୍ଡିବ କିମ୍ବା ସଟଲ ଭିତରେ ଥିବା ଛୁଞ୍ଚି ଭାଙ୍ଗିଯିବ ଏବଂ ମେସିନ୍ର ଗତିପଥ ବନ୍ଦ ହେଇଯିବ। ଆମେ ଯଦି ବାଲାନ୍ସ ହ୍ୱିଲ୍କୁ, ଦେଖନ୍ତୁ, ମୁଁ ଗୋଟେ ପେପର ଉପରେ ଆପଣଙ୍କୁ କରିକି ଦେଖାଉଛି। ପେପରକୁ ଫୋକସ୍ କର। ବାଲାନ୍ସ ହ୍ୱିଲ୍କୁ ଯଦି ମୁଁ ମୋ ଆଡ଼କୁ ଘୁରେଇବି, ତାହେଲେ ଆମର ସିଲେଇ ଠିକ୍ସେ ଚାଲିବ। ଦେଖନ୍ତୁ, ପେପର ଆଗକୁ ଯାଉଛି, ଲାଇକ୍ this, କପଡ଼ା ମଧ୍ୟ ଆଗକୁ ଯିବ। ଯଦି ମୁଁ ୟାକୁ ଓଲଟା ଚଲେଇବି, ତ ଇଏ ଦେଖନ୍ତୁ, କପଡ଼ା ମୋ ଆଡ଼କୁ ଫେରି ଆସିବ, ଓଲଟା ଚାଲିବ ମେସିନ୍। ଏଥିରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥାଏ? ଛୁଞ୍ଚି ଭାଙ୍ଗିବାର ଆଶଙ୍କା ଥାଏ, ସଟଲ ଭିତରେ ସୂତା ପଶିଯିବାର ଆଶଙ୍କା ଥାଏ। ସଟଲ କାହାକୁ କୁହାଯାଏ ମୁଁ ଆଗକୁ ଦେଖେଇବି। ସୂତା ପଶିଯିବାର ଆଶଙ୍କା ଥାଏ। ଏପରି ବିଭିନ୍ନ ପ୍ରୋବ୍ଲେମ୍ ହୁଏ ଯଦି ଆମେ ଓଲଟା ଘୁରେଇବା। ତ ସବୁବେଳେ ବାଲାନ୍ସ ହ୍ୱିଲ୍କୁ କ'ଣ କରିବା? ନିଜ ଆଡ଼କୁ ଘୁରେଇବା। ଦେଖନ୍ତୁ, ଟେନସନ୍ ସ୍କ୍ରୁ କାହାକୁ କୁହାଯାଏ। ଇଏ ହେଲା ଆମର ଟେନସନ୍ ସ୍କ୍ରୁ। ବୁଝିଲେ? ମେସିନ୍ର ଦୁଇଟି ଟେନସନ୍ ସ୍କ୍ରୁ ଥାଏ। ଫେସ୍ ପ୍ଲେଟ୍ର ଅନ୍ୟ ପଟରେ ବବିନ୍ କେସ୍ରେ ଥାଏ। ଏହାଦ୍ୱାରା ପୋଷାକରେ ପଡ଼ୁଥିବା ଜାଲ ଫାଶକୁ ଠିକ୍ କରିଥାଏ। ଏହା ସୂତାକୁ ସିଲେଇ କରିବା ସମୟରେ ଜଗିଥାଏ। ବୁଝିପାରିଲେ? ଟେନସନ୍ ସ୍କ୍ରୁକୁ ଯଦି ଆମେ ଟାଇଟ୍ କରିଦେବା, ତାହେଲେ ସୂତା ବାରମ୍ବାର ଛିଡ଼ିବ। ୟାକୁ ଯଦି ଆମେ ଏଇ ଟାଇପ୍ର ଟାଇଟ୍ କରିଦେବା, ତାହେଲେ ସୂତା ବାରମ୍ବାର ଛିଡ଼ିବ। ଆଉ ୟାକୁ ଯଦି ଏମିତି ଢିଲା କରିଦେବା, ତାହେଲେ ପୋଷାକରେ କ'ଣ ପଡ଼ିଯିବ? ସିଲେଇରେ ଜାଲ ଫାସ ଆସିଯିବ। ଯେଉଁ ପୋଷାକ ଉପରେ ସିଲେଇ ପଡ଼େ, ସେଥିରେ ଜାଲି ଟାଇପ୍ର ଆସିଯିବ, ଫାସ ଟାଇପ୍ର ଆସିବ, ସିଲେଇ ମଧ୍ୟ ଢିଲା ପଡ଼ିବ। ହେଲା? ତେଣୁ ୟାକୁ ବାଲାନ୍ସ କରିକି ଆମର ବବିନ୍ କେସ୍ରୁ ସୂତା ଆଉ ୟାର ସୂତାକୁ ବାଲାନ୍ସ କରିକି ଆମକୁ ରଖିବାକୁ ପଡ଼ିବ। ୟାକୁ କୁହାଯାଏ ଟେନସନ୍ ସ୍କ୍ରୁ। ଯଦି ଜାଲ ଫାସ ପଡ଼େ ପୋଷାକ ଉପରେ, ତାହେଲେ କମ୍ ଟାଇଟ୍ କରିକି ସିଲେଇ କରିବାକୁ ପଡ଼େ। ଆଉ ଯଦି ବାରମ୍ବାର ସୂତା ଛିଣ୍ଡେ, ତାହେଲେ ଆମେ କ'ଣ କରିବା? ଏଇ ଟେନସନ୍ ସ୍କ୍ରୁକୁ କ'ଣ କରିବା? ସାମାନ୍ୟ ଢିଲା କରିବାକୁ ପଡ଼ିଥାଏ। ବୁଝିପାରିଲେ? ଏବେ ଆସିବା ନମ୍ବର 3। ଏବେ ଆସିଲା ନମ୍ବର 3ରେ ଟେକ୍ ଅଫ୍ ଲେଭର। ଏହା ମେସିନ୍ର ଫେସ୍ ପ୍ଲେଟ୍ ଦେହରେ ଥାଏ। ଏହାଦ୍ୱାରା ସ୍କ୍ରୁରୁ ସୂତା ଆଣି ଏଥିରେ ଥିବା ରନ୍ଧ୍ର। ଇଏ ହେଲା ଆମର ଟେକ୍ ଅଫ୍ ଲେଭର। ଦେଖନ୍ତୁ, ବୁଝିପାରିଲେ? ଏହାଦ୍ୱାରା କ'ଣ ହୁଏ ନା ସ୍କ୍ରୁରୁ ସୂତା ଆଣି ଏଥିରେ ଥିବା ରନ୍ଧ୍ରକୁ ଥ୍ରେଡ୍ ମଧ୍ୟ ଦେଇ ନିଡିଲକୁ ଯାଇ ସିଲେଇ ସମୟରେ ଏହା ସବୁବେଳେ କ'ଣ ହେଇଥାଏ? ଉପର ତଳ ହୋଇଥାଏ, ଏ ଟାଇପ୍ର ହୋଇଥାଏ। ଇଏ ହେଲା ଟେକ୍ ଅଫ୍ ଲେଭର। ତାପରେ ଆସିଲା ଫେସ୍ ବାର ଲିଫ୍ଟର। ଇଏ ହେଲା ଫେସ୍ ବାର ଲିଫ୍ଟର। ଏହା କ'ଣ କରିବ? ଫେସ୍ ବାର ସହିତ ଇଏ ସଂଯୋଗ ଅଛି ନା, ଏହା ହେଲା ପ୍ରେସର ଫୁଟ୍ ସହିତ। ଆମର ପ୍ରେସର ଫୁଟ୍ ଆଉ ଗୋଟେ ପାର୍ଟସ ଦେଖନ୍ତୁ, ଇଏ ହେଲା ପ୍ରେସର ଫୁଟ୍, ୟାକୁ କୁହନ୍ତି ପ୍ରେସର ଫୁଟ୍। ବୁଝିହେଲା? ପ୍ରେସର ଫୁଟ୍ର କାମ କ'ଣ ଅଛି ନା, ଇଏ କପଡ଼ାକୁ ଚାପିକି ରଖେ। ଯଦି ଆମେ, ଇଏ ହେଲା ଆମର ପ୍ରେସ୍ ବାର ଲିଫ୍ଟର, ୟାକୁ ଆମେ ଯଦି ପ୍ରେସ୍ କରିକି ପକେଇବା, ତାହେଲେ ଆମର ପ୍ରେସର ଫୁଟ୍ କପଡ଼ାକୁ ଚାପିକି ରଖିବ। ଦେଖନ୍ତୁ, ବର୍ତ୍ତମାନ ୟାକୁ ଟାଣିଲେ ସେ ଏପଟ ସେପଟ ହେଉନି। ୟାକୁ ଚାପିକି ରଖିଲେ ସେ ତା କଣ୍ଟ୍ରୋଲରେ ସିଲେଇ ପକେଇବ। ବୁଝିପାରିଲେ? ଦୁଇଟା ପାର୍ଟସ୍ ନା ଜାଣିଲେ, ଇଏ ହେଲା ପ୍ରେସର ଫୁଟ୍ और ଇଏ ହେଲା ପ୍ରେସ୍ ବାର ଲିଫ୍ଟର। ତାପରେ ଆସିଲା ନିଡ଼ିଲ୍ କ୍ଲାମ୍ପ। କ'ଣ ଆସିଲା ନା ନିଡ଼ିଲ୍ କ୍ଲାମ୍ପ। ଦେଖନ୍ତୁ, ନିଡ଼ିଲ୍ କ୍ଲାମ୍ପ କାହାକୁ କୁହାହେଉଛି? ଏଇଟାକୁ, ୟାକୁ କୁହାହେଉଛି ନିଡ଼ିଲ୍ କ୍ଲାମ୍ପ। ଏହାର କାମ କ'ଣ? ଏହା ନିଡ଼ିଲ୍ ବାର ଦେହରେ ଲାଗିଥାଏ। ଏଇ ବାର ଦେହରେ ଦେଖନ୍ତୁ, ଏଇଆ ହେଲା ନିଡ଼ିଲ୍ ବାର। ଏ ନିଡ଼ିଲ୍ ବାର ଦେହରେ ଏଇ ନିଡ଼ିଲ୍ କ୍ଲାମ୍ପ ଲାଗିଥାଏ। ବୁଝିପାରିଲେ? ନିଡ଼ିଲଟି ତଳକୁ ଉପରକୁ ହୋଇଥାଏ। ଯଦି ନିଡ଼ିଲ୍ ଉପରକୁ ତଳକୁ ହୋଇନଥାଏ, ନିଡ଼ିଲ୍ କ୍ଲାମ୍ପ ନଥାନ୍ତା, ତେବେ ସିଲେଇ କରିବା ବେଳେ ସେ ସିଲେଇ କପଡ଼ା ଉପରେ ପଡ଼େନି, ଇଏ ଯଦି ଟାଇଟ୍ ନ ହୁଏ। ବୁଝିପାରିଲେ? ଯଦି ନିଡ଼ିଲ୍ ଲାଗିଥାଏ, ବବିନର ନିଡ଼ିଲ୍ ବାଜି ଭାଙ୍ଗିଯିବ। ଯଦି ନିଡ଼ିଲ୍ କ୍ଲାମ୍ପ ନଥାନ୍ତା, ତାହେଲେ ଆମ ନିଡ଼ିଲ୍ ବାର ଦେହରେ ଯେଉଁ ନିଡ଼ିଲଟି ଲାଗିଛି, ଛୁଞ୍ଚିଟି ଲାଗିଛି, ଏ ନିଡ଼ିଲ୍ କ୍ଲାମ୍ପ ଯଦି ନଥାନ୍ତା, ତାହେଲେ ଇଏ ତଳେ ଯେଉଁ ବବିନ୍ କେସ୍ ଅଛି, ଆମର ବବିନ୍ ଅଛି, ସେ ବବିନ୍ ଦେହରେ ଇଏ ଟାଇଟ୍ ନହେଲେ ଇଏ ହଲିବ। ବୁଝିପାରିଲେ? ଇଏ ମଜବୁତ ହେବନି ତ ଇଏ ଭିତରେ ବବିନ୍ କେସ୍ ଦେହରେ ବାଜିକି ଛୁଞ୍ଚିଟି ଭାଙ୍ଗିଯିବ। ଆଉ କ'ଣ ହେବ ନା ସେ ଭିତରୁ ସୂତାକୁ ଟାଣି ପାରିବନି। ଆମର ବବିନ୍ କେସ୍ ଦେହରେ ଯେଉଁ ସୂତା ଥାଏ, ସେ ଏଇ ଛୁଞ୍ଚି ଯେଉଁ ସୂତାକୁ ଟାଣେ, ସେ ଛୁଞ୍ଚି ସୂତାକୁ ଟାଣି ପାରିବନି ଯଦି ଇଏ ଟାଇଟ୍ ନଥିବ। ତ ଆମର ଏଇ ନିଡ଼ିଲ୍ କ୍ଲାମ୍ପ ଟାଇଟ୍ ହେବା ନିହାତି ଜରୁରୀ। ବୁଝିପାରିଲେ? ଇଏ ହେଲା ନିଡ଼ିଲ୍ କ୍ଲାମ୍ପ। ଦେଖନ୍ତୁ, ଏବେ ଆସିଲା ନିଡ଼ିଲ୍ ପ୍ଲେଟ୍। ନିଡ଼ିଲ୍ ପ୍ଲେଟ୍ କାହାକୁ କୁହାଯାଏ? ଏଇଟାକୁ ଆମେ ନିଡ଼ିଲ୍ ପ୍ଲେଟ୍ କହୁ। ଦେଖନ୍ତୁ, ନିଡ଼ିଲ୍ ପ୍ଲେଟ୍ କୁହାଯାଏ ୟାକୁ। ବୁଝିପାରିଲେ? ଇଏର ଆକାର ହାଫ୍ ରାଉଣ୍ଡ ଆକାର ଥାଏ, ଇଏ ଅଧା ଗୋଲାକାର ଆକାରର ଥାଏ। ଦେଖନ୍ତୁ ଇଏ, ବୁଝିହେଲା? ଏହା ଦୁଇଟି ପେଚ୍ ଫ୍ରେମ୍ ସହିତ ସମାନ୍ତର ଭାବରେ ରହିବା ଦ୍ୱାରା ସିଲେଇ କରିବା ସମୟରେ ସୁବିଧା ହୁଏ। ବୁଝିପାରିଲେ? ଇଏ ଦୁଇଟା ପେଚ ଦ୍ୱାରା ଏଇଠି ସମାନ୍ତର ଭାବରେ ରହିଛି। ଦେଖନ୍ତୁ, ସମାନ୍ତର ଭାବରେ ରହିଛି, ଯାହାଫଳରେ କି ଆମକୁ ସିଲେଇ କରିବାରେ ଇଏ ସୁବିଧା ହୁଏ। ଏହି ପ୍ଲେଟ୍ରେ ଗୋଟେ ଛୋଟ ରନ୍ଧ୍ର ଥାଏ, ଛୋଟ କଣା ଥାଏ। ଦେଖନ୍ତୁ, ଏଇ ପ୍ଲେଟ୍ରେ ଗୋଟେ ଛୋଟିଆ କଣା ଥାଏ। ଏଇଠି ଆପଣଙ୍କୁ ଦେଖାଯାଉନଥିବ, ମେସିନ୍ ଉପରେ ଦେଖିଲେ ଦେଖିପାରିବେ। ବୁଝିପାରିଲେ? ଯେଉଁ କଣାରେ ଆମର ଛୁଞ୍ଚିଟି ପଶେ। ବୁଝିପାରିଲେ? ଛୁଞ୍ଚି ଯେଉଁ ପଶୁଛି, ତଳୁ ସୂତା ଟାଣୁଛି, ସେଇଠି ଗୋଟେ ରନ୍ଧ୍ର ଥାଏ। ଆଉ ଗୋଟେ ରନ୍ଧ୍ର ଥାଏ, ସେଥିରେ ଅଏଲ୍ ଦିଆଯାଏ। ଏଇଠି ଆଉ ଗୋଟେ କଣା ଅଛି, ଦେଖନ୍ତୁ, ଏଇଠି ତେଲ ଦିଆଯାଏ ମେସିନ୍ରେ। ତାପରେ ଆସିଲା ଆମର ସ୍ଲାଇଡ୍ ପ୍ଲେଟ୍ସ। ଏହା ଫ୍ରେମ୍ର ଶେଷ ଭାଗରେ ଥାଏ। ଇଏ ହେଲା ଆମର ସ୍ଲାଇଡ୍ ପ୍ଲେଟ୍ସ। ଦେଖନ୍ତୁ, ଇଏ ଶେଷ ଭାଗରେ ଥାଏ, ବାମ ପଟରେ। ଫ୍ରେମ୍ର କେଉଁଠି ଥାଏ? ଶେଷ ଭାଗର ବାମ ପଟରେ ଥାଏ। ଏହି ପ୍ଲେଟ୍ ଫ୍ରେମ୍ର ଯିବା ଆସିବା କରେ। ଏଇଟା ଏ ଫ୍ରେମ୍ ଉପରେ ଯିବା ଆସିବା କରେ। ମୁଁ ଘୁଞ୍ଚେଇକି ଦେଖାଉଛି ଆପଣଙ୍କୁ। ଯିବା ଆସିବା କରେ। ଏଇ ପ୍ଲେଟ୍କୁ ଘୁଞ୍ଚାଇ ରେସ୍ ବଡି ଭିତରେ ବବିନ୍ କେସ୍ ଫିଟ୍ କରାଯାଏ। ଦେଖନ୍ତୁ, ୟାକୁ କେମିତି କରାଯାଏ। ଏଇ ପ୍ଲେଟ୍କୁ ଆମେ ଏମିତି ଘୁଞ୍ଚେଇବା। ଏଟା ଟିକେ ଟାଇଟ୍ ହେଉଛି ମୋ ମେସିନ୍ର। ୟାକୁ ଏମିତି ଘୁଞ୍ଚେଇ ହୁଏ ଆଉ ୟାକୁ ପକେଇ ହୁଏ। ୟାକୁ ଦେଇକି ଆମେ ଏଇଠୁ ସଫା ବି କରିପାରିବା ଆଉ ଏ ଭିତରେ ଆମେ ବବିନକୁ ସେଟିଂ କରିପାରିବା, ଫିଟ୍ କରିପାରିବା ବବିନକୁ। ଏବେ ଆସିଲା ଆମର ଫିଡ୍ ଡଗ୍। ମେସିନ୍ର ନିଡ଼ିଲ୍ ପଏଣ୍ଟ ପାଖରେ ଥିବା ତିନୋଟି ଦାନ୍ତକୁ ଫିଡ୍ ଡଗ୍ କୁହାଯାଏ। ଦେଖନ୍ତୁ, ଏଇ ତିନିଟା ଦାନ୍ତିକୁ, 1, 2, 3, ଏଇ ତିନିଟା ଦାନ୍ତିକୁ କ'ଣ କୁହାଯାଏ ନା ଫିଡ୍ ଡଗ୍। ଦାନ୍ତ ଗୁଡ଼ିକ କରତ ଭଳି କଟା କଟା ହୋଇ ରହିଥାଏ। ଇଏ କରତ ଭଳିଆ କଟା କଟା ହେଇକି ରହିଥାଏ। ଏହା ସିଲେଇ ସମୟରେ କପଡ଼ା ଯିବା ଆସିବାରେ ସାହାଯ୍ୟ କରେ। ଯଦି ଏଇ ଦାନ୍ତ ଗୁଡ଼ିକ ନଥାନ୍ତା, ତାହେଲେ କପଡ଼ା ଆଗ ପଛ ହୁଅନ୍ତା ନାହିଁ। ବୁଝିପାରିଲେ? ଆଉ ଯଦି ଇଏ ଖରାପ ହେଇଯିବ, ଦାନ୍ତ ଗୁଡ଼ିକ ଖରାପ ହେଇଯିବ, ତାହେଲେ ଆମର ନିଡ଼ିଲ୍ ଗୋଟିଏ ଜାଗାରେ ହିଁ ଘୁରିବ, ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। କପଡ଼ା ଆଗକୁ ଯିବନି ନା ପଛକୁ ଆସିବନି, ସେ ଗୋଟିଏ ସ୍ଥାନରେ ହିଁ ରହିବ। ତାପରେ ଯଦି କପଡ଼ା ଗୋଟିଏ ଜାଗାରେ ରହିଲା, ତାହେଲେ ଆମେ ଜାଣିବା କି ଆମର ଏଇ ଦାନ୍ତି ଗୁଡ଼ାକ ଖାଇଗଲାଣି, ନଷ୍ଟ ହେଇଗଲାଣି। ସୋ ଆମକୁ ୟାକୁ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କଲେ ପୁଣି ମେସିନ୍ ପରଫେକ୍ଟ ଚାଲିବ। ତାପରେ ଆସିଲା ଆମର କ'ଣ? Stitch regulator. ଦେଖନ୍ତୁ, ୟାକୁ କୁହାଯାଏ ଷ୍ଟିଚ୍ ରେଗୁଲେଟର। ଏଇଟା କେଉଁ ମେସିନ୍ରେ କେମିତି ଥାଏ, ଅଲଗା ଅଲଗା ମେସିନ୍ରେ ଅଲଗା ଅଲଗା ଥାଏ, କିନ୍ତୁ ଏଇ ମେସିନ୍ରେ ଏମିତି ଅଛି। ୟାକୁ ତଳକୁ ଏମିତି ପ୍ରେସ୍ କରିକି ଆମେ ଯଦି ୟାକୁ ଏମିତି ବୁଲେଇବା, ତାହେଲେ ଏମିତି ଟିକ୍ ଟିକ୍ ହେଇକିନା ଗୋଟିଏ ଗୋଟିଏ ନମ୍ବର ବୁଲିବ। ବୁଝିପାରିଲେ? ଇଏ ହେଲା ଷ୍ଟିଚ୍ ରେଗୁଲେଟର। ଷ୍ଟିଚ୍ ରେଗୁଲେଟରର କାମ କ'ଣ? ଆମେ ସିଲେଇ କଲାବେଳେ ସିଲେଇ ଛୋଟ ଆଉ ବଡ଼ କରାଯାଏ, ସିଲେଇକୁ କଣ୍ଟ୍ରୋଲ କରାଯାଏ।
1 ନମ୍ବର କି 2, 1 ଅର୍ 2 ନମ୍ବରରେ ଯଦି ଷ୍ଟିଚ୍ ରେଗୁଲେଟର ରଖିକି ଆମେ ସିଲେଇ କରିବା, ତାହେଲେ ସିଲେଇ ବହୁତ ଛୋଟ ପଡ଼େ। ଅନେକ ସମୟରେ ଛୋଟ ଷ୍ଟିଚ୍ ଫିଟେଇବା ପାଇଁ କଷ୍ଟ ହୁଏ। ଷ୍ଟିଚ୍ ରେଗୁଲେଟର 3 କିମ୍ବା 4ରେ ରଖିଲେ ଷ୍ଟିଚ୍ ବହୁତ ଭଲ ପଡ଼େ। ଆମର ନର୍ମାଲ ଷ୍ଟିଚ୍ ଯେଉଁଟା ଯଦି ଆମେ 3 କିମ୍ବା 4, ଦେଖନ୍ତୁ ଏଇଠି 3 ନମ୍ବରରେ କିମ୍ବା 4 ନମ୍ବର ଏ ମଝାମଝି ରଖିବା, ତାହେଲେ ଷ୍ଟିଚ୍ ଏକଦମ ଏକଦମ ପରଫେକ୍ଟ ପଡ଼ିବ। ଆଉ ଯଦି ଆମେ 5 ନମ୍ବରରେ ରଖିଦେବା, ତାହେଲେ ଷ୍ଟିଚ୍ ଆମର କ'ଣ ପଡ଼ିବ? ଟ୍ୟାଗ୍ ପଡ଼ିବ, ଛାଡ଼ି ଛାଡ଼ି ପଡ଼ିବ, ଟ୍ୟାଗ୍ ଟାଇପ୍ର, ଯେଉଁଟାକି ଆମେ ଶାଢ଼ୀରେ ଫଲ୍ସ ଲଗାଇଲା ବେଳେ ୟୁଜ୍ କରୁ, ତାକି ସେଇଟା ଫଲ୍ସ ଲଗେଇ ସାରିଲା ପରେ ସେ ସହଜରେ ଖୋଲିଯାଏ, ଖୋଲି ଯିବ ବୋଲି ଆମେ 5 ନମ୍ବର ଷ୍ଟିଚ୍କୁ ୟୁଜ୍ କରୁ। ଆଉ ଯଦି 0 ନମ୍ବରରେ ରଖିବା, ଆମେ 0 ନମ୍ବରରେ ରଖିବା ଏଠି ଦେଖନ୍ତୁ, ତାହେଲେ ଷ୍ଟିଚ୍ ଏକଦମ ଛୋଟ ପଡ଼େ, କପଡ଼ା ଉପରେ କଣା ହେଲା ଟାଇପ୍ର ଷ୍ଟିଚ୍ ପଡ଼େ। ତେଣୁ 0କୁ ଆମେ କେବେ ୟୁଜ୍ କରୁନା, ବୁଝିପାରିଲେ? ଇଏ ହେଲା ଆମର ଷ୍ଟିଚ୍ ରେଗୁଲେଟର। ତାପରେ ଆସିଲା ଆମର କ'ଣ ନା କ୍ରାଙ୍କ ହୁଇଲ୍। ମେସିନ୍ରେ ଥିବା ବାମ ପଟେ ଏଇ ବଡ଼ ଚକକୁ, ଏବେ ତ ଆମେ ଦେଖିଥିଲେ ମେସିନ୍ ବଡିରେ ଛୋଟ ଚକ ଗୋଟେ ଥିଲା, ଏବେ ଦେଖିଲେ ଆମେ କ'ଣ ଏଇ ବଡ଼ ଚକକୁ କ୍ରାଙ୍କ ହୁଇଲ୍ କୁହାଯାଏ। ଆଚ୍ଛା, କ୍ରାଙ୍କ ହୁଇଲ୍ର କାମ କ'ଣ? ମେସିନ୍ର ତଳପଟେ ଥିବା ଏଇ ବଡ଼ ଚକକୁ କ୍ରାଙ୍କ ହୁଇଲ୍ କୁହାଯାଏ। ଏହା ଗୋଟିଏ ବେଲ୍ଟ ସାହାଯ୍ୟରେ ଆମର ସିଲେଇକୁ ବାଲାନ୍ସ କରେ, ହୁଇଲ୍କୁ ବାଲାନ୍ସ କରେ, ବୁଝିପାରିଲେ? ଯଦି ଆମେ ଏଇଠି ଗୋଟେ ବେଲ୍ଟ ସାହାଯ୍ୟରେ ତାକୁ ଦେବା, ସେ ଆମର ଚକ ଦୁଇ ଚକକୁ ବାଲାନ୍ସ କରିକି କପଡ଼ା ଉପରେ ଷ୍ଟିଚ୍ ପକାଇବ। ଇଏ ହେଲା ଆମର କ୍ରାଙ୍କ ହୁଇଲ୍। ତାପରେ ଆସିଲା ଆମର ମେସିନ୍ର ମେନ୍ ପାର୍ଟସ୍, ସଟଲ୍। ଇଏ ହେଲା ଆମର ସଟଲ୍। ଏଥିରେ ବବିନ୍ ସେଟ୍ କରାଯାଏ। ଦେଖନ୍ତୁ, ବବିନ୍ କାହାକୁ କୁହାଯାଏ। ଇଏ ହେଲା ଆମର ବବିନ୍ କେସ୍। ଆଉ ଏ ଭିତରେ ଯେଉଁ ଅଛି ଏଇଠି, ଇଏ ହେଲା ବବିନ୍, ବୁଝିପାରିଲେ? ଇଏ ହେଲା ବବିନ୍ କେସ୍। ଏଇ ବବିନ୍ କେସ୍କୁ କ'ଣ କରାଯାଏ ନା ଏଇ ସଟଲ୍ ଭିତରେ, ସଟଲ୍ ହେଲା ଏଇଟା, ସଟଲ୍ ଭିତରେ ଏମିତି ସେଟ୍ କରାଯାଏ, ବୁଝିପାରିଲେ? ୟା ନାଁ ହେଲା ସଟଲ୍। ୟା ଭିତରେ ବବିନ୍ କେସ୍ ସେଟ୍ କରାଯାଏ। ଆଉ ଇଏ ଯେତେବେଳେ ସିଲେଇ କରାଯାଏ, ସେତେବେଳେ ରାଉଣ୍ଡ ରାଉଣ୍ଡ ବୁଲିକିନା ସୂତା ତଳକୁ ଆଉ ଉପରକୁ ଯିବା ଆସିବାରେ ସାହାଯ୍ୟ କରେ, ବୁଝିପାରିଲେ? ସଟଲ୍, ଇଏ ରହିଲା ଆମର ସଟଲ୍। ଏବେ ଆମେ ଦେଖିବା ମେସିନ୍ର କେଉଁ କେଉଁ ଜାଗାରେ ଆମେ ସବୁ ତେଲ ଦେବା। ଦେଖନ୍ତୁ, ତେଲ ଦେବା ପାଇଁ ଆମର ଏମିତି ଗୋଟେ ଡବା ଦରକାର। ଏହା ନାଁ ହେଲା ଅଏଲ୍ can. ପ୍ରତି ଦୋକାନରେ ମିଳିଯିବ। ଆମର ସୁଇଂର ଜିନିଷ ଯେଉଁ ଯେଉଁ ଦୋକାନରେ ମିଳୁଛି, ସିଲେଇ ମ୍ୟାଟେରିଆଲ୍ସ ସେଠି ମିଳିଯାଏ। ତ ଆମେ କେଉଁ କେଉଁ ଜାଗାରେ ମେସିନ୍ର ତେଲ ଦେବା? ଦେଖନ୍ତୁ, ମେସିନ୍ରେ ଯେତିକି କଣା ଅଛି ଉପରେ, ଏଇ ଉପରେ ଏମିତି ତେଲ ଦେବା। ଏଇଠି ଦେଖନ୍ତୁ, ମେନ୍ ଦୁଇଟା ଜାଗା, ଏଇ ଜାଗା ଦୁଇଟା, ଏଇଠି ତେଲ ଦେବା। ପ୍ରତିଦିନ ମେସିନ୍ ସିଲେଇ କରିବା ପୂର୍ବରୁ ଆମେ ତେଲ ଦେବା। ଅଦରୱାଇଜ ରାତିରେ ସିଲେଇ କରିସାରିଲା ପରେ, ଯେତିକି କଣା ଅଛି ସିଲେଇ କରିସାରିଲା ପରେ ତେଲ ଦେଇକି ମେସିନ୍କୁ ରେଷ୍ଟ ହେବାକୁ ଛାଡ଼ିଦେବା ଆଉ ସକାଳେ ପୋଛାପୋଛି କରିକି ଆମେ ମେସିନ୍ ଚଲେଇବା। ଦେଖନ୍ତୁ, ଯେତେ ଜାଗାରେ ମେସିନ୍ରେ କଣା ଅଛି, ଏଇଠି ଏ ଫ୍ରଣ୍ଟରେ ଯାହା ଅଛି ସବୁ ଦେବା। ତାପରେ ଏଇଠି ଯେତିକି ଅଛି କଣା, ବୁଝିପାରିଲେ? ଏଇ ଦାନ୍ତି ଉପରେ ଯେଉଁ ଅଛି, ୟା ଉପରେ ଦେବା। ତାପରେ ମେସିନ୍କୁ ଏମିତି ଟେକିକି ସଟଲ୍ ଭିତରେ ଦେବା। ଦେଖନ୍ତୁ, ତଳ ପଟେ କେଉଁ କେଉଁ ଜାଗାରେ ଦିଆହେଉଛି। ଏ ସଟଲ୍ ଭିତରେ ଯେଉଁ ସ୍କ୍ରୁ ଅଛି ସବୁ ଦେଖନ୍ତୁ, ଯେତିକି ଜଏଣ୍ଟ ଅଛି ସବୁ ଇଆଡ଼େ ସବୁଠି ଦେବା, ବୁଝିପାରିଲେ? ଯେତିକି ଜଏଣ୍ଟ ଜାଗା ଅଛି ତଳେ, ଯେତିକି ସବୁ ଆମର ସ୍କ୍ରୁ ଲାଗିଛି, ସବୁ ଜାଗାରେ ଆମେ ଦେବା। ତା ବାଦ କେଉଁଠି ଦେବା? ଦେଖନ୍ତୁ, ଦେବା ବଡି ଆଉ ହୁଇଲ୍ ଲାଗିଥିବା ଏ ମଝିରେ ଦେବା, ବୁଝିପାରିଲେ? ତାପରେ ଆମେ ପେଡ଼ାଲରେ ଦେବା। ଜଏଣ୍ଟ ଜାଗା ଅଛି ସବୁ ଜାଗାରେ ଆମେ ତେଲ ଦେବା। ଦେଖନ୍ତୁ, ଏଇସବୁ ଜାଗାରେ, ତାକି ଏଇସବୁ ଦେଲେ ମେସିନ୍ ଫ୍ରିରେ ଚାଲିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇ ଜାଗାରେ ଦେବା, ବୁଝିପାରିଲେ? ଏଇ ଜାଗାରେ ଦେବା, ମେସିନ୍ ବହୁତ ଫ୍ରିରେ ଚାଲିବ। ଆମେ ଯଦି ଏଇ ଜାଗାରେ ସବୁ ତେଲ ବାରମ୍ବାର ବାରମ୍ବାର ଦେଉଥିବା, ମେସିନ୍ କେବେ ଆମର ଜାମ୍ ହେବ। ସବୁ ଇମ୍ପୋର୍ଟାଣ୍ଟ ପାର୍ଟସ୍ ବିଷୟରେ ଜାଣିଦେଲେ, ସମସ୍ତଙ୍କ ନାଁ ମଧ୍ୟ ଜାଣିଦେଲେ, କେଉଁ ପାର୍ଟସକୁ କ'ଣ କୁହାଯାଏ। ସୋ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ମେସିନ୍ ଚାଲୁ ଚାଲୁ ଅଟକିଯାଏ କାହିଁକି, ସୂତା ଛିଣ୍ଡେ କାହିଁକି, ବଗେରା ବଗେରା ଏମିତି ବହୁତ କିଛି। ସୋ ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ବହୁତ କିଛି ଶିକ୍ଷା ପାଇବେ ଆପଣ ଏଇ ଭିଡ଼ିଓରୁ। ଆଉ ପ୍ଲିଜ୍ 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 ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ ଆଉ ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ କରିଲେ ଆପଣ ବେଲ୍ ଆଇକନ୍ ଘଣ୍ଟି ଉପରେ ନିଶ୍ଚିନ୍ତ ଭାବରେ ଦବାନ୍ତୁ, ତାକି ଏବେ ରେଗୁଲାର ଚାଲିବ ମୋର ସିଲେଇ କ୍ଲାସ୍।
ଯାହାଫଳରେ କି ଆପଣମାନଙ୍କ ପାଖରେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ମୋ ଭିଡ଼ିଓ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଏ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ। ଏହାପରେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଯଦି ସିଲେଇ ଶିଖିବାର ଇଚ୍ଛା ଅଛି। ମୁଁ ଭାବୁଛି ଆପଣ ଯୋଡ଼ି ହେଇକି ରହିଲେ ଏକଦମ ପରଫେକ୍ଟଲି ସିଲେଇ ଶିଖିପାରିବେ। କାଲି ମୁଁ ନେଇ ଆସିବି ମେସିନ୍ର ସିଲେଇ ଉପରେ କେତୋଟି ପ୍ରତିବନ୍ଧକ ଆସେ କାହିଁକି। ନିଶ୍ଚିନ୍ତ ଭାବରେ ଆପଣ କାଲିକୁ ଅପେକ୍ଷା କରିବେ ମୋ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।